ସମ୍ବଲପୁର କୋର୍ଟକୁ ବୋମା ଧମକ ଘଟଣା, ପୁଣି କୋର୍ଟରେ ଚାଲିଛି ଯାଞ୍ଚ। କୋର୍ଟ ପରିସରରେ ସନ୍ଧାନୀ କୁକୁର କରୁଛି ଯାଞ୍ଚ। କୋର୍ଟ ପରିସରରେ ପୋଲିସ ଟିମ୍ ମଧ୍ୟ ମୁତୟନ ହୋଇଛନ୍ତି। ତାମିଲନାଡୁରୁ ଏହି ଧମକପୂର୍ଣ୍ଣ ମେଲ୍ ଆସିଥିବା ସୂଚନା ମିଳିଛି। 5ଟି ସାଇନାଇଡ୍ ଯୁକ୍ତ ଆରଡିଏକ୍ସ ବୋମା ଖଞ୍ଜା ଯାଇଥିବା ନେଇ ମେଲ୍ରେ ଉଲ୍ଲେଖ କରାଯାଇଥିଲା। ଏବେ ମେଲ୍ ଆସିଲା ପରେ ଏବେ ଯାଞ୍ଚକୁ ଜୋରଦାର କରାଯାଉଛି। ସନ୍ଧାନୀ କୁକୁର, ଡଗ୍ ସ୍କ୍ୱାଡ୍ ଏବଂ ସମସ୍ତେ ଉପସ୍ଥିତ ରହି ସ୍ଥିତିକୁ ଯାଞ୍ଚ କରୁଛନ୍ତି ପୁରା ଟିମ୍। କି ପୂର୍ବରୁ ମଧ୍ୟ ବୋମା ଧମକ ଆସିଛି ସମ୍ବଲପୁରକୁ, ବିଭିନ୍ନ କୋର୍ଟକୁ ବୋମା ଧମକ ଆସିଛି, ପୁରୀ କୋର୍ଟକୁ, କଟକ ଜିଲ୍ଲା ଜଜ୍ଙ୍କ କୋର୍ଟକୁ, ଏଥିସହିତ ହାଇକୋର୍ଟ, ବିଭିନ୍ନ ସ୍ଥାନକୁ ବୋମା ଧମକ ଆସିଥିଲା। ଆଜି ସମ୍ବଲପୁର କୋର୍ଟକୁ ପୁଣି ବୋମା ଧମକ ଆସୁଛି। ଏଥିରେ ଯାଞ୍ଚ ଆରମ୍ଭ ହୋଇସାରିଛି। ସକାଳୁ ସକାଳୁ ସମ୍ବଲପୁର କୋର୍ଟକୁ ବୋମା ଧମକ। କୋର୍ଟରେ ଯେତେବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ ଦିନ ରହୁଛି, ଅନେକ ଗୁରୁତ୍ୱପୂର୍ଣ୍ଣ ମାମଲାର ଶୁଣାଣି ରହୁଛି, ସେଭଳି ସମୟରେ କୋର୍ଟକୁ ବୋମା ଧମକ ଆସିବା ଫଳରେ କୋର୍ଟ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେଉଛି। କୋର୍ଟ ପରିସରରେ ପୁଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ତାମିଲନାଡୁରୁ ଏ ବୋମା ଧମକ ଆସିଥିବା ନେଇ ସୂଚନା ମିଳିଛି ମେଲ୍ ଯୋଗେ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଲିପନ, ଯୋଡ଼ି ହେଉଛନ୍ତି। ଲିପନ, ପୁଣି ଥରେ କୋର୍ଟକୁ ବୋମା ଧମକ ଆସୁଛି। ଏଥର ଧମକଟି ତାମିଲନାଡୁରୁ ଆସିଥିବା ନେଇ ସୂଚନା ମିଳୁଛି, କିନ୍ତୁ ପୋଲିସ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି। ସେମିତି କିଛି ପୋଲିସକୁ ମିଳୁଛି କି ସନ୍ଦେହଜନକ ପରିସ୍ଥିତିରେ କୋର୍ଟ ପରିସରରୁ?
ଦେଖନ୍ତୁ ସୁଶ୍ରୀ, ପ୍ରଥମେ ଉଲ୍ଲେଖ କରିବା ପାଇଁ ଚାହିଁବି ଯେ ମେଲରେ କ'ଣ ଲେଖା ହେଇଛି। ତାମିଲନାଡୁର ଜଣେ ହାଇ ପ୍ରୋଫାଇଲ ନେତା କୁଆଡ଼େ ତାମିଲନାଡୁ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଅଭିନେତ୍ରୀଙ୍କୁ ଭଲ ପାଉଥିଲେ ଏବଂ ତାଙ୍କ ମଧ୍ୟରେ କ'ଣ ସମ୍ପର୍କ ଥିଲା ଏବଂ ପରେ କୁଆଡ଼େ ସେ ଅଭିନେତା ସେ ତାଙ୍କ ମଧ୍ୟରେ ଦୁଷ୍କର୍ମ ମାମଲା ଥିଲା ଏବଂ ପରବର୍ତ୍ତୀ ସମୟରେ ସେ ନ୍ୟାୟ ପାଇନଥିବା ଅଭିନେତ୍ରୀ କିମ୍ବା ଯେଉଁ ଯୁବତୀ ଥିଲେ ସେ ନ୍ୟାୟ ପାଇନଥିବାରୁ ଓ ତାଙ୍କୁ ନ୍ୟାୟ ଦେବା ପାଇଁ ଏଭଳି ଏକ ମେଲ୍ ଆସିଛି ବା ଏଭଳି ଏକ ଧମକପୂର୍ଣ୍ଣ ମେଲ୍ ଆସିଛି, ଯେଉଁଥିରେ ଉଲ୍ଲେଖ ଅଛି ଯେ 5ଟି ଆରଡିଏକ୍ସରେ ଯେଉଁ କୋର୍ଟ ଅଛି କୋର୍ଟକୁ ଉଡ଼େଇ ଦେବା ପାଇଁ ଧମକ ଆସିଛି। ଏବଂ ଆଶ୍ଚର୍ଯ୍ୟର କଥା ହେଉଛି ତାମିଲନାଡୁରୁ ମେଲ୍ ଆସିଛି ଏବଂ ଓଡ଼ିଆରେ ଲେଖା ଅଛି, ଯେଉଁ ଧମକପୂର୍ଣ୍ଣ ମେଲ୍ଟି ଓଡ଼ିଆରେ ଲେଖା ଅଛି। ତେବେ ନିଶ୍ଚିତ ଭାବରେ ସେଇଥିପାଇଁ ଗତକାଲି ରାତି ତମାମ ତଦନ୍ତ ଚାଲିଥିଲା, ଯାଞ୍ଚ ଚାଲିଥିଲା। ପୋଲିସ ଟିମ୍ ହୁଅନ୍ତୁ, ବୋମା ନିଷ୍କ୍ରିୟକାରୀ ଦଳ ହଉ କିମ୍ବା ଡଗ୍ ସ୍କ୍ୱାଡ ରାତିରେ ତଦନ୍ତ କରିଥିଲେ ଏବଂ ଆଜି ସକାଳୁ ସକାଳୁ ଆସିଛନ୍ତି, ତଦନ୍ତ କରୁଛନ୍ତି। କେବଳ କୋର୍ଟ ପରିସର ନୁହେଁ, ଯେଉଁ ବାର ଅଫିସ ଅଛି, ଏଇ ଯେଉଁ ରାସ୍ତା, ଡ୍ରେନେଜ ଯାହା ଅଛି ଆଖପାଖରେ ସବୁ କିଛିର ଯାଞ୍ଚ ଚାଲିଛି ଏବଂ ଅନ୍ୟପଟେ ଯେଉଁ କୋର୍ଟକୁ ରାସ୍ତା ଅଛି ତାକୁ ମଧ୍ୟ ଅବରୋଧ କରାଯାଇଛି ବା ସେଠି ମଧ୍ୟ ପୋଲିସ ମୁତୟନ ଅଛନ୍ତି ଏବଂ ଯେଉଁ ସାଧାରଣ ଲୋକ ଅଛନ୍ତି ତାଙ୍କୁ ଛଡ଼ାଯାଉନାହିଁ। ଆପଣ ଦେଖିପାରୁଥିବେ ଏ କୋର୍ଟ ପରିସର ଚିତ୍ର, ପୋଲିସ ଅଧିକାରୀମାନେ ଅଛନ୍ତି, ସୁରକ୍ଷାକର୍ମୀ ଅଛନ୍ତି ଏବଂ କୋର୍ଟ ଭିତରେ ଏବେ ବି ଯାଞ୍ଚ ଚାଲିଛି। କିନ୍ତୁ ଇଏ ପ୍ରଥମ ଘଟଣା ନୁହେଁ। ଜାନୁଆରୀ 8 ତାରିଖରେ ମଧ୍ୟ ଏଭଳି ଏକ ଧମକପୂର୍ଣ୍ଣ ମେଲ୍ ଆସିଥିଲା ଏବଂ ସିଏ ବି ତାମିଲନାଡୁରୁ ଆସିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଫେବୃଆରୀ ମାସରେ ବା ଗତ ମାସରେ ମଧ୍ୟ ଗୋଟେ ମେଲ୍ ଆସିଥିଲା ଯେ ସମ୍ବଲପୁର କୋର୍ଟ, କଟକ ଏବଂ ଦେବଗଡ଼ କୋର୍ଟକୁ ବୋମାରେ ଉଡ଼େଇ ଦେବା ପାଇଁ, ସିଏ ବି ତାମିଲନାଡୁରୁ ଆସିଥିଲା। ତେବେ ଇଏ ତୃତୀୟ ଥର ପାଇଁ ଆସିଛି ଏବଂ ଆଶ୍ଚର୍ଯ୍ୟର କଥା ହେଉଛି ଇଏ ମେଲ୍ଟି ଓଡ଼ିଆରେ ଯେହେତୁ ଆସିଛି, ଏଥିରେ କୌଣସି ଓଡ଼ିଶାର ବ୍ୟକ୍ତିର ସମ୍ପୃକ୍ତି ଅଛି କି ନା ଇଏ ବାହାରୁ ମେଲ୍ ଆସିଛି, ଇଏ ନେଇ ତଦନ୍ତ କରୁଛି ପୋଲିସ। ଏବଂ ଗତକାଲି ରାତିରେ cyber team, cyber police team, ବଡ଼ ଅଧିକାରୀ ଯିଏ ଅଛନ୍ତି ସମ୍ବଲପୁର ପୋଲିସର ସମସ୍ତେ ଆସିଥିଲେ, ସମସ୍ତେ ଆସି ଏଠି ଯାଞ୍ଚ କରିଥିଲେ ଏବଂ ଆଜି ସକାଳୁ ପୁଣି ଥରେ ସମାନ ଯାଞ୍ଚ କରାଯାଉଛି, କଡ଼ାକଡ଼ି ଯାଞ୍ଚ କରାଯାଉଛି। ଆପଣ ଦେଖିପାରୁଥିବେ ଭିଜୁଆଲ, ଯେଉଁ ପଥଚାରୀ ଅଛନ୍ତି ବା ଯେଉଁମାନେ ଯାଉଛନ୍ତି ସେମାନଙ୍କୁ ମଧ୍ୟ ପୋଲିସ ଟିମ୍ ପଚରାଉଚରା କରୁଛି, ଯାଞ୍ଚ କରାଯାଉଛି, ଚେକିଂ କଡ଼ାକଡ଼ି ଭାବରେ କରାଯାଉଛି। କାରଣ ବାରମ୍ବାର ଏଭଳି ମେଲ୍ ଆସିବା, ବାରମ୍ବାର ଏଭଳି ଧମକପୂର୍ଣ୍ଣ ମେଲ୍ ଆସିବା ଏ ନିଶ୍ଚିତ ଭାବରେ ସୁରକ୍ଷା ପ୍ରତି ଗୋଟେ ବଡ଼ ବିପଦ କହିପାରିବା କିମ୍ବା ଗୋଟେ ବଡ଼ ସଙ୍କଟ କହିପାରିବା, ଯେଉଁଭଳି ଭାବରେ ମେଲ୍ ଆସିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ଯେଉଁ ବ୍ୟକ୍ତି ପଠେଇଛନ୍ତି ଯେ ତାମିଲନାଡୁର ଗୋଟେ ଘଟଣା, ଜଣେ ନେତା ଏବଂ ଅଭିନେତ୍ରୀଙ୍କ ପ୍ରେମ ସମ୍ପର୍କ ଏବଂ ତାକୁ ନେଇ ସମ୍ବଲପୁର କୋର୍ଟର କ'ଣ ସମ୍ପୃକ୍ତି ଅଛି ବା ସମ୍ବଲପୁର କୋର୍ଟକୁ କାହିଁକି ବାରମ୍ବାର ଧମକ ଆସୁଛି, ଇଏ ସୁଶ୍ରୀ ସବୁଠୁ ବଡ଼ ଘଟଣା। ଆପଣ ଦେଖିପାରୁଥିବେ କୋର୍ଟକୁ ଆଉ କିଛି ସମୟ ପରେ କର୍ମଚାରୀମାନେ ଆସିବେ, ଏ ଯୋଉ କହୁଛନ୍ତି ବିଚାରପତି ମଧ୍ୟ ଆସି ସାରିଛନ୍ତି, ସେ ମଧ୍ୟ ପରିସର ବୁଲି ଦେଖୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ଗେଟ୍ରେ କଡ଼ାକଡ଼ି ଚେକିଂ କରାଯାଉଛି, ଭିତରେ ମଧ୍ୟ।
କିନ୍ତୁ ଲିପନ, ଦେଖନ୍ତୁ, ଯେତେବେଳେ ଅନେକ ସମୟରେ ଆପଣ ଯେତେବେଳେ କୋର୍ଟ ଗୁଡ଼ିକୁ ବୋମା ଧମକ ଆସୁଛି, ଲିପନ, କୋର୍ଟ ଗୁଡ଼ିକୁ ବୋମା ଧମକ ଆସୁଛି, ଦିନ ତମାମ ଯାଞ୍ଚ ଚାଲୁଛି, ଅନେକ ସମୟରେ ଯେତେବେଳେ ବୋମା ଧମକ ଆସୁଛି, କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ଓକିଲମାନେ ଏବଂ ଜଜ୍ ତାଙ୍କୁ ମଧ୍ୟ କୋର୍ଟ ପରିସରରୁ ଖାଲି କରାଯାଉଛି, ବାହାର କରାଯାଉଛି, କୋର୍ଟ ପରିସର ଖାଲି କରାଯାଉଛି। ଗୁରୁତ୍ୱପୂର୍ଣ୍ଣ ଦିନ ଗୁଡ଼ିକରେ ଏଭଳି ମେଲ୍ ଆସିବା, ଧମକପୂର୍ଣ୍ଣ ମେଲ୍ ଆସିବା, ଯାହାଫଳରେ କୋର୍ଟ କାର୍ଯ୍ୟଗୁଡ଼ିକ ବାଧାପ୍ରାପ୍ତ ହେଉଛି। ଇଏ ମେଲ୍ ପଛର ଉଦ୍ଦେଶ୍ୟ କେବଳ ଧମକ, କେବଳ ଡରେଇବା, ଗୋଟେ ଥ୍ରେଟନିଂ ଦେବା ବା ଭୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା ସେଇଆ, ନା ବାସ୍ତବରେ ୟା ପଛର ଉଦ୍ଦେଶ୍ୟ ଆଉ କିଛି ଦେଖନ୍ତି? ବାରମ୍ବାର ମେଲ୍ ଆସିଲା ପରେ ଅନୁଧ୍ୟାନ କ'ଣ କରାଯିବ? ୟା ପଛର ଉଦ୍ଦେଶ୍ୟ କେବଳ ଡରେଇବା?
ଦେଖନ୍ତୁ ସୁଶ୍ରୀ, ତାମିଲନାଡୁର ଘଟଣାରେ ସମ୍ବଲପୁରକୁ ମେଲ୍ ଆସିବା ନିଶ୍ଚିତ ଭାବରେ ଇଏ ବହୁତ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଦେଖିପାରୁଥିବେ ଯେଉଁ ବମ୍ ସ୍କ୍ୱାଡ୍ ଅଛନ୍ତି, ଡଗ୍ ସ୍କ୍ୱାଡ୍ ଅଛନ୍ତି, ଏମାନେ ତଦନ୍ତ କରୁଛନ୍ତି। ଇଏ ଏକ୍ସକ୍ଲୁସିଭ ଭିଜୁଆଲ ଦେଖିପାରୁଥିବେ ଯେ ବର୍ତ୍ତମାନ ମଧ୍ୟ ଯାଞ୍ଚ ଚାଲିଛି। କାଲି ରାତି ତମାମ ଯାଞ୍ଚ ଚାଲିଥିଲା, ଏବେ ପୁଣି ଯାଞ୍ଚ ଚାଲିଛି। ଡଗ୍ ସ୍କ୍ୱାଡ୍ ଅଛି, ଏ ଯେଉଁ ସନ୍ଧାନୀ କୁକୁର ଅଛି ସେ ମଧ୍ୟ ଅଛି ଏଠି ଉପସ୍ଥିତ। ଯାଞ୍ଚ କରାଯାଉଛି। ଭିତରେ ଯାଞ୍ଚ କରାଯିବା ପରେ ଯେଉଁ କାର୍ଯ୍ୟାଳୟ ରହିଛି କୋର୍ଟର, ଏବେ ବର୍ତ୍ତମାନ ବାହାରେ ଯାଞ୍ଚ କରାଯାଉଛି, ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ଆପଣ ଦେଖିପାରୁଥିବେ ଯେଉଁ ଅନ୍ୟପଟେ ଯେଉଁ ଏସ୍ପି ଅଫିସ ପଛପଟେ ଯେଉଁ କୋର୍ଟ ପରିସର ଅଛି, ସେଇ ଅଞ୍ଚଳକୁ ଯାଉଛନ୍ତି, ସେଠି ମଧ୍ୟ ଯାଞ୍ଚ କରାଯାଉଛି। ତେବେ ଇଏ ବାରମ୍ବାର ଏଭଳି ମେଲ୍ ଆସିବା ଏବଂ ତାମିଲନାଡୁର କୌଣସି ଏକ ଘଟଣାକୁ ନେଇ ସମ୍ବଲପୁର କୋର୍ଟକୁ ଉଡ଼େଇ ଦେବାର ଧମକ ଆସିବା, ଏଥିରେ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି ଯେ ସତରେ ଏଥିରେ ବାସ୍ତବିକ ସତ୍ୟତା ଅଛି କି ନା ଇଏ କେବଳ ଗୋଟେ ଫମ୍ପା ଧମକ ବା ଡରେଇବା ପାଇଁ, ଭୟର ବାତାବରଣ ସୃଷ୍ଟି କରିବା ପାଇଁ ଏଭଳି ମେଲ୍ ଆସୁଛି। କାରଣ ଦେଖନ୍ତୁ, ବାରମ୍ବାର ଏଭଳି ମେଲ୍ ଆସିବା ପରେ ବା ଚେତାବନୀ ବା ଧମକ ଆସିବା ପରେ ପୋଲିସ ଟିମ୍ ଆସୁଛନ୍ତି, ଯାଞ୍ଚ ପ୍ରକ୍ରିୟା ଚାଲୁଛି ଏବଂ କେଉଁଠି ନା କେଉଁଠି କୋର୍ଟ, ଯାହାକି ସବୁଠୁ ବିଜିଏଷ୍ଟ ପ୍ଲେସ୍ କହିପାରିବା ବା ସବୁଠି ବ୍ୟସ୍ତ ବହୁଳ ଜାଗା, ଯେଉଁଠି ଅନେକ ମାମଲାର ଶୁଣାଣି ଚାଲେ, ବିଭିନ୍ନ ମୁଦାଲା ଆସନ୍ତି ଏବଂ ସବୁଠି ଦେଖନ୍ତୁ ଏବେ ପୁଣି ଗୋଟେ ଅଫିସକୁ, ଅନ୍ୟତମ ଅଫିସକୁ, ଯେଉଁ ଉପଖଣ୍ଡ ବିଭାଗୀୟ ସମ୍ବଲପୁର ଅଦାଲତ ଅଛି, ସେଇଠିକି ପ୍ରବେଶ କରିଛନ୍ତି ଏବଂ ସେଠି ମଧ୍ୟ ଯାଞ୍ଚ ଚାଲୁଛି। ଯେମିତି ଗୋଟିଏ ବି ସ୍ପଟ୍ ବା ଗୋଟିଏ ବି ସ୍ଥାନ ଯେମିତି ଛଡ଼ା ନଯାଏ, ସବୁ ଜାଗାକୁ ଯାଉଛନ୍ତି, ସବୁଠି ଯାଞ୍ଚ ଚାଲିଛି। କାରଣ ପାଞ୍ଚ ପାଞ୍ଚଟି ଆରଡିଏକ୍ସରେ ଖଞ୍ଜା ଯାଇଥିବା ଏବଂ ସେଥିରେ କୋର୍ଟ ପରିସରକୁ ଉଡ଼େଇ ଦେବାର ଧମକ ରହିଛି, ଯେଉଁଟା ମୁଁ ପୂର୍ବରୁ କହୁଥିଲି ମଧ୍ୟ ଯେ ଓଡ଼ିଆରେ ସ୍ପଷ୍ଟ ଭାବରେ ଲେଖା ହେଇଛି। ଏବଂ ଯେଉଁ କୋର୍ଟ ରହିଛି, କୋର୍ଟର ମେଲ୍ ବା କୋର୍ଟର ରେଜିଷ୍ଟ୍ରାର ଯିଏ ରହିଛନ୍ତି ତାଙ୍କୁ ଗତକାଲି ରାତିରେ ଆସିଛି ମେଲ୍। ପ୍ରାୟ 10:30ରେ ଜଣାପଡ଼ିଥିଲା ଯେ ମେଲ୍ ଆସିଛି। ତୁରନ୍ତ ପୋଲିସକୁ ଖବର ଦିଆଯାଇଥିଲା ଏବଂ ପୋଲିସ ତୁରନ୍ତ ଆସିଥିଲା। ଯେଉଁ ବମ୍ ସ୍କ୍ୱାଡ୍ ଅଛନ୍ତି, ଡଗ୍ ସ୍କ୍ୱାଡ୍ ଅଛନ୍ତି, ସମସ୍ତେ ଆସିଥିଲେ ସୁଶ୍ରୀ, ଆଉ ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହା ବର୍ତ୍ତମାନ ମଧ୍ୟ ଚାଲିଛି ସୁଶ୍ରୀ।
ଓକେ ଲିପନ, କିନ୍ତୁ ଏ ପୁରା ପରିସ୍ଥିତିରେ ଯେଉଁମାନେ ଯାଞ୍ଚ କରୁଛନ୍ତି ଗତକାଲିଠୁ, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିବ କି? ଏବଂ ଆଉ କିଛି ସମୟ ଭିତରେ କୋର୍ଟ କାର୍ଯ୍ୟ ବି ଆରମ୍ଭ ହେଇଯିବ, ତ ତାକୁ ନେଇକି ଯେଉଁମାନେ ଓକିଲ ରହିଛନ୍ତି ବା ଜଜ୍ ରହିଛନ୍ତି ଅଥବା ଯେଉଁମାନେ କର୍ମଚାରୀ କୋର୍ଟରେ କାମ କରୁଛନ୍ତି, ସେମାନଙ୍କ ପ୍ରତିକ୍ରିୟା କ'ଣ? ବାରମ୍ବାର ଏଭଳି ଧମକ ଆସିବା, କୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହେବା, ଗୋଟେ ଗୋଟେ ଦିନ ନଷ୍ଟ ହେଇଯାଉଛି, କୋର୍ଟ କାର୍ଯ୍ୟ ହେଇପାରୁନି ଅନେକ ସମୟରେ ସୁରକ୍ଷା ଦୃଷ୍ଟିକୋଣରୁ। ଏବେ ଯାଞ୍ଚ ବି ଚାଲିଛି, କିଛି ମିଳିଲାଣି କି? ଯେଉଁମାନେ ଯାଞ୍ଚ ଟିମ୍ରେ ରହିଛନ୍ତି ତାଙ୍କର ପ୍ରତିକ୍ରିୟା କିଛି ମିଳିପାରୁଛି କି? କିଛି ସେମିତି ମିଳୁଛି କି? କୌଣସି ଜାଗାରେ ସସ୍ପିସିୟସ୍ ଆକ୍ଟିଭିଟିଜ୍ ହଉ ବା ସେମିତି କିଛି ଏଲିମେଣ୍ଟ ହଉ ମିଳୁଛି?
ଦେଖନ୍ତୁ ସୁଶ୍ରୀ, କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କାରଣ ଆପଣ ଦେଖିବେ କୋର୍ଟ ପରିସର ବର୍ତ୍ତମାନ ଖାଲି ରହିଛି। କାରଣ 10:30, 11ଟାରେ ପ୍ରାୟ ସମସ୍ତେ ଓକିଲ ଆସନ୍ତି ଏବଂ 11ଟା ପରେ ହିଁ ଚଳଚଞ୍ଚଳ ହୁଏ, ଚଳଚଞ୍ଚଳ ହୋଇଥାଏ କୋର୍ଟ ପରିସର, ଯାହା ଦେଖୁଥିବେ ବର୍ତ୍ତମାନ ଖାଲି ରହିଛି। ଯେଉଁ ପାଖରେ ଯେଉଁ କାଁ ଭାଁ କିଛି ଲୋକ ଅଛନ୍ତି ଆଉ ସମସ୍ତେ ନିଶ୍ଚିତ ଭାବରେ ଏଭଳି ଏକ ବୋମା ଧମକ ଆସିଲେ ଆରଡିଏକ୍ସରେ ଉଡ଼େଇ ଦେବା କଥା ଉଲ୍ଲେଖ ଥିଲେ ଯେଉଁ ମେଲ୍ରେ, କେଉଁଠି ନା କେଉଁଠି ଭୟର ବାତାବରଣ ସୃଷ୍ଟି ହେଉଛି, ସମସ୍ତଙ୍କ ମନରେ ଭୟ ଜାତ ହେଉଛି। କାରଣ ଥରେ ନୁହେଁ କି ଥରୁଟିଏ ନୁହେଁ, ଗତ 2 ମାସ ମଧ୍ୟରେ ଇଏ ତୃତୀୟ ଥର, ଯୋଉଟା କହୁଥିଲି ମୁଁ ଜାନୁଆରୀ 8 ତାରିଖରେ, ଫେବୃଆରୀ 6 ତାରିଖରେ ଏବଂ ଗତକାଲି
ନିଶ୍ଚୟ, 2 ମାସ ଭିତରେ ତୃତୀୟ ଥର ଯାହା ଲିପନ କହୁଛନ୍ତି ଏବଂ ଗୋଟିଏ ଥର ନୁହେଁ, ବାରମ୍ବାର ଆସିଲାଣି ଏବଂ କେବଳ ସମ୍ବଲପୁରକୁ ନୁହେଁ, ସମ୍ବଲପୁର ବାଦ ପୁରୀ, କଟକ ବିଭିନ୍ନ ଜାଗାକୁ ଏଭଳି ଧମକପୂର୍ଣ୍ଣ ମେଲ୍ ଆସୁଛି, ଯାହାକୁ ନେଇକି ତନାଘନା କରାଯାଉଛି। କିନ୍ତୁ ଇଏ ମେଲ୍ଟି ଯାହା ସମ୍ବଲପୁରକୁ ଆସିଛି, ସମ୍ବଲପୁର କୋର୍ଟ ପରିସରକୁ ତାମିଲନାଡୁରୁ ଆସିଛି, ଓଡ଼ିଆରେ ଲେଖାଯାଇଛି। ଏବେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଲିପନ, ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ ଏବଂ ଆମକୁ ଏକ୍ସକ୍ଲୁସିଭ ଭିଜୁଆଲ ମଧ୍ୟ ଦେଖାଉଥିଲେ ଲିପନ।